ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଅପେକ୍ଷା ହିଁ ଅପେକ୍ଷା। ମୋ ଉନ୍ମାଦନା, ଅଧୀରତା, ଅବନତି, ଅଗ୍ରଗତି, କେବଳ ତୁମ ପାଇଁ ହିଁ ମୋର ଏହି ଶରୀରେ ଅସ୍ଥିରତା। ଉପଯୁକ୍ତ ସମୟ ଅନ୍ତେ ପାଦେ ଆଗକୁ କର ହାତ କାଢ଼ି ମୋ ହାତରେ ଭିଡ଼। ହେଉ ଆମ ଚିର ସମ୍ପର୍କ ସଦା ନିମଜ୍ଜିତ, ମନକୁ ତୁମରିଠାରେ କରି ଅର୍ପଣ। କରୁଛି ଆଲୋକ ବିଦୀର୍ଣ୍ଣ ଆସନ୍ନ ଫମ୍ପା ବୃଥା ମାୟାପୂର୍ଣ୍ଣ ପ୍ରଚେଷ୍ଟା। ରହିଲି ଅନ୍ତର୍ଧ୍ୟାନ କିଞ୍ଚିତ୍ ଯଦି କର ତୁମେ କରୁଣା। ଆଜି ଯାଏଁ ମିଳିଲା ଖାଲି ସ୍ପଷ୍ଟ ପ୍ରତାରଣା। ଚାଲ ନେଇ ଚାଲ ଏତେ ଦୂରେ ନ ମିଳୁ କୌଣସି ବି ସନ୍ଧାନ। କାଳେ ସଂସାର ମୋହ କରିଦେବ ମୋତେ ପାଗଳ, ମୂଢ଼, ମୂକ, ବଧିର ଓ ସ୍ଥିର। ଭାବି ସ୍ୱାମୀର ନାଟକପୂର୍ଣ୍ଣ ସମାଜ, ଆଗତ ଶିଶୁର ମୋହ, ତୁମକୁ ଭୁଲି କରିଚାଲିବି ମୁଁ କେତେ ଯେ ପାପ, ମିଥ୍ୟା ପ୍ରବଞ୍ଚନା, ନିଜ ସହ ଛଳନା। ଅକସ୍ମାତ୍ ଯଦି ତୁମ ସହ ଯିବାକୁ କରିନିଏ ମୁଁ ନିଷ୍ପତ୍ତି, ତ ଅଭିଶାପଯୁକ୍ତ ଲୁହପୂର୍ଣ୍ଣ ବିକଳମୟ ଲାଞ୍ଛନା ଭରା ଧିକ୍ ସେ ଜୀବନ। ତୁମ ପ୍ରତି ନେତ୍ରେ ମୋର ପ୍ରେମ ପରିବର୍ତ୍ତେ ହୁଏତ ଜାଗି ଉଠିବ ଭୟ। ସାଜି ତୁମେ ଅନୁସନ୍ଧିତ୍ସୁ ଖୋଜୁଥିବ ସଦା ବହୁ ବାଟ ନୟନକୁ କରି ଏକଲୟ। ବାରମ୍ବାର ସଂକେତ ଦେଇ, ସୂଚନା ଦେଇ ସବାରିକୁ ମୋର ନିଜେ ନିଜେ ସଜଉଥିବ। ଅସହାୟ ସତ୍ୟ ଅସତ୍ୟର ମିଶ୍ରଣରେ ତ ବିଭାଜିତ ମୋର ଏହି ସାରା ଜୀବନ। ଶେଷରେ ଆଳସ୍ୟ, ତୁମକୁ ନ ପାଇ ହୋଇପଡ଼ିଛି ମୁଁ ସମ୍ପୂର୍ଣ୍ଣ କ୍ଳାନ୍ତ। ଧନ୍ୟବାଦ।